ଆଖି ବୁଲାଇଲେ କେବଳ ସବୁଜିମା, ଯୁଆଡ଼େ ଦେଖିବ ସବୁଜର ସମ୍ଭାର। ଦୂରରୁ ଦେଖିଲେ ଦୃଶ୍ୟମାନ ହୁଏ ତିନୋଟି ଜଳାଶୟ ଆଉ ଏହାର ଚାରିପଟେ ଧାନ କ୍ଷେତ ସହ ବିଭିନ୍ନ ବୃକ୍ଷଲତା। ଏସବୁ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ହରିଡ଼ାପଦର ପଞ୍ଚାୟତର ଅନୁଜ ରଣା, ଗୌରୀଶଙ୍କର ରଣା ଓ ଜୋଛନା ରଣାଙ୍କ ଯୌଥ କ୍ଷେତ ପୋଖରୀ ନିକଟର ସବୁଜିମାର ଦୃଶ୍ୟ। ପୋଖରୀ ଖନନ ପାଇଁ ଜିଲ୍ଲା ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗ ସେମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରିଛି। ଏହା ସହ ମତ୍ସ୍ୟ ବିଭାଗ, ଉଦ୍ୟାନ ଓ କୃଷି ବିଭାଗର ସହଭାଗିତାରେ ଲାଭ ମିଳିପାରିଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଏହି ତିନୋଟି ପୋଖରୀ ଖୋଳାଯାଇଛି। ପୋଖରୀ ହୁଡ଼ା ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଧାନ ଚାଷ ସହ ଅନ୍ୟ ଫସଲ କରିଛନ୍ତି ସେମାନେ। କଦଳୀ, ନଡ଼ିଆ, ଅମୃତଭଣ୍ଡା ଗଛ ଆଦିରେ ଭରି ରହିଛି ତିନି ପୋଖରୀର ହୁଡ଼ା। ସେହିପରି ସାକରକନ୍ଦା, ଶିମ୍ବ, ପିଜୁଳି ଆଦି ବି ଲାଗିଛି। ଝୁଡ଼ୁଙ୍ଗ, ବୋଇତାଳୁ, ଜହ୍ନି ଆଦି ଫଳିବା ଦ୍ୱାରା ସେମାନଙ୍କ ଖାଦ୍ୟ ଚାହିଦା ପୂରଣ ହୋଇପାରିଛି। ସେହିପରି ଆର୍ଥିକ ଅବସ୍ଥା ବଦଳାଇବା ଲାଗି ପୋଖରୀ ନିକଟ ଜମିରେ କଦଳୀ ଏବଂ ଲେମ୍ବୁ ଗଛ ଲଗାଇଛନ୍ତି ଏହି ପରିବାର।
ମୁଁ ଶୁଣିଲେ ଆମର ଷୋଳ ଇଏରୁ ବନ୍ଧ ମିଳୁଛି ବୋଲି ସାର୍ଙ୍କୁ ଯାଇ ପଚାରିଲି। ପ୍ଲସ୍ ସାର୍ ଆସେ ଏନକ୍ୱାରି କଲେ। ଏନକ୍ୱାରି କଲା ପରେ ମୋତେ ଆପ୍ଲାଏ କରିବାକୁ କହିଲେ। ଏ ବିଲର ଯେଉଁ କାଗଜପତ୍ର ସବୁ ଦେଲି। ଦେଲା ପରେ ପୋଖରୀ ଖୋଳା ହେଲା। ଏ ପୋଖରୀର ପାଣି ଆମର କଦଳୀ ବାଡ଼ରେ ଦିଆହେଉଛି, ଲେମ୍ବୁ ବାଡ଼ରେ, ଧାନ ଫସଲରେ ସବୁ ପାଣି ବ୍ୟବହାର କରାଯାଉଛି।
ପୋଖରୀରେ ମାଛ ଚାଷ ହେଉଛି, ଲଗା ହେଇଛି ଅଲଡ଼ି, ଅମୃତଭଣ୍ଡା, ବୋଇତାଳୁ ଏସବୁ ଲଗା ବାହାରୁଛି। ଏ ଯୋଜନା ଲାଗି ବେଶୀ ଖୁସି ଅଛୁ, ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଏମିତି ଯଦି ସମସ୍ତେ ସାହାଯ୍ୟ ମିଳିବ, ସମସ୍ତେ ସଫଳ ହେଇପାରିବେ।
କ୍ଷେତ ପୋଖରୀରେ ମାଛ ଚାଷକୁ ସରକାର ପ୍ରୋତ୍ସାହିତ କରିଛନ୍ତି। ଏହାକୁ ଗ୍ରହଣ କରି ପୋଖରୀ ଜଳରେ ମାଛ ଯାଆଁଳ ଛାଡ଼ିଛନ୍ତି ସେମାନେ। ଉଚିତ ପରିମାଣର ପୌଷ୍ଟିକ ଖାଦ୍ୟ ସହ ରକ୍ଷଣାବେକ୍ଷଣ ଦ୍ୱାରା ଅଧିକ ଲାଭ ପାଇବା ଆଶା ରଖିଛନ୍ତି ଗୌରୀ ଶଙ୍କର ଭଳି ପଢୁଆ ଯୁବ ହିତାଧିକାରୀ।
ପ୍ରଥମେ ଆମେ ଆମର ଦୁଇ ଜଣ ସାର୍ ଆସିଲେ ମୃତ୍ତିକା ସଂରକ୍ଷଣ ବିଭାଗରୁ। ସେ ଆମକୁ ପରାମର୍ଶ ଦେଲେ ଯେ ଆମ ଡିପାର୍ଟମେଣ୍ଟ ତରଫରୁ ପୋଖରୀ ଆସିଛି, ପୋଖରୀ ଆବେଦନ କର। ଆମେ ଆବେଦନ କଲୁ। ଆବେଦନ ପରେ ଆମେ NRGS ତରଫରୁ ପୋଖରୀ ଖୋଳିଲୁ। NRGSରେ ପୋଖରୀ ଖୋଳିଲା ପରେ ଭଞ୍ଜନଗରରୁ ଯାଆଁଳା ଆଣିଲୁ। ସେ ଯାଆଁଳା ଧାନି ସାହାଯ୍ୟ ଧାନି ଆଣିଲୁ। ଧାନିକୁ ଆମେ ଦାନା ଦେଇକରି ମାଛ ପ୍ରାୟ 300-400 ଗ୍ରାମ ହେଲେଣି।
ସରକାରୀ ନିୟମାବଳୀ ଅନୁସାରେ 20 ମିଟର ଲମ୍ବ, ଓସାର ଏବଂ 3 ମିଟର ଗଭୀରର ତିନୋଟି କ୍ଷେତ ପୋଖରୀ ଖୋଳାଯାଇଛି। ଏହାଦ୍ୱାରା ପ୍ରାୟ 9 ଏକର ଜମିରେ ଧାନ ସହ ଅନ୍ୟ ଫସଲ କରାଇବାରେ ସହାୟକ ହୋଇଛି। ମନରେଗା ମାଧ୍ୟମରେ ଲୋକଙ୍କୁ କାମ ମିଳିପାରିଛି। ମୃତ୍ତିକା ସଂରକ୍ଷଣ ଏବଂ ଜଳର ସୁପରିଚାଳନା ଦ୍ୱାରା ଲୋକଙ୍କ ଜୀବନ ଜୀବିକାକୁ ନିଶ୍ଚିତ କରିବା ଦିଗରେ ରଣା ପରିବାରର ଏହି ପୋଖରୀ ହୋଇଛି ଏକ ଭିନ୍ନ ଉଦାହରଣ।